ଟାଟା ଷ୍ଟିଲ୍ର ସିଏସ୍ଆର୍ ସଂସ୍ଥା ଟାଟା ଷ୍ଟିଲ୍ ଫାଉଣ୍ଡେସନ ପକ୍ଷରୁ ରବିବାର ଦିନ ଯୋଡ଼ାସ୍ଥିତ ବାଳିକା ଓ ବାଳକ ଆବାସିକ ସେତୁ ପାଠ୍ୟକ୍ରମ କେନ୍ଦ୍ରରେ ଉତ୍ସାହର ସହିତ ଅନ୍ତର୍ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଉଭୟ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନିମନ୍ତେ ଶିକ୍ଷାର ଗୁରୁତ୍ୱକୁ ସାବ୍ୟସ୍ତ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ବାଳିକା ଆରବିସିରେ ସ୍ପନ୍ଦନ ମହିଳା ସମିତିର ଉପସଭାପତି ଭିନିତା ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ପନ୍ଦନ ମହିଳା ସମିତି ସମ୍ପାଦକ ଦେବଲୀନା ସରକାର ଓ ସ୍ପନ୍ଦନ ମହିଳା ସମିତି କୋଷାଧ୍ୟକ୍ଷ ପଲ୍ଲବୀ ସିଂ ଉପସ୍ଥିତ ରହିଥିଲେ। ସେହିଭଳି ବାଳକ ଆରବିସିରେ ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ରାଜେଶ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷାର ଗୁରୁତ୍ୱ ନାମକ ବିଷୟବସ୍ତୁ ଉପରେ ଆଧାରିତ ନାଟକ ଓ ଗୀତ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।